11 ଡିସେମ୍ବର 2021 ଶନିବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା କବୟିତ୍ରୀ ଶ୍ରୀମତୀ ଉଷାରାଣୀ ଦାସଙ୍କ ସ୍ୱର୍ଗତା ମାତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିଚାରଣ ସଭା। ସ୍ୱର୍ଗତ ଶାନ୍ତିଲତା ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ସହିତ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କବି ସୁଧାକର ସେଠୀ ସଭା ପରିଚାଳନା ଦାୟିତ୍ୱ ତୁଲାଇଥିଲା ବେଳେ ବରିଷ୍ଠ କବି ଶ୍ରୀଯୁକ୍ତ କାଳୀପଦ ପଣ୍ଡା, ଅଶ୍ୱିନୀ କୁମାର ଦାସ, ତାଙ୍କ ଧର୍ମପତ୍ନୀ ସରୋଜିନୀ ଦାସ, ଯୁବକବି ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, କବି ଇନାୟତ ଅଲି ଯୋଗ ଦେଇ ସ୍ୱରଚିତ କବିତା ତଥା ବକ୍ତବ୍ୟ ମାଧ୍ୟମରେ ସ୍ୱର୍ଗତା ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଶ୍ରୀଯୁକ୍ତ ହରେନ୍ଦ୍ର ଦାସ, ପୁତ୍ରବଧୂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଉମିଲତା ଦାସ, ପ୍ରତିମା ପ୍ରଧାନ ଏବଂ ଅର୍ପିତା ପ୍ରିୟଦର୍ଶିନୀ ରାଉତ, ପୁତ୍ର ଆଡଭୋକେଟ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଅଜୟ କୁମାର ଦାସ, ସଞ୍ଜୟ କୁମାର ଦାସ, ଝିଅ କୁସୁମଲତା ପଡ଼ିହାରୀ, କୁମୁଦିନୀ ସାହୁ ଏବଂ ଉଷାରାଣୀ ଦାସ, ଜାମାତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଡ଼ିହାରୀ, ମନୋରଞ୍ଜନ ସାହୁ ଏବଂ ନାତି ଅନୁରାଗ ପଡ଼ିହାରୀ ଉପସ୍ଥିତ ରହି ସ୍ୱର୍ଗତ ଶାନ୍ତିଲତା ଦାସଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ ସଭାରେ ଉଷାରାଣୀ ଦାସଙ୍କ ଦୁଇ ଜଣ ବିଦ୍ୟାର୍ଥୀ ଶ୍ରଦ୍ଧେୟ ଭବାନୀ ଶଙ୍କର ନାୟକ ଗୀତ ପ୍ରସ୍ତୁତ କରିଥିଲା ବେଳେ ଭବାନୀ ଶଙ୍କର ଚଣ୍ଡ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀମତୀ ଉମିଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମଞ୍ଚାସୀନ ବରେଣ୍ୟ ଅତିଥି, ମଞ୍ଚ ସମୀପରେ ବିଦଗ୍ଧ ସାରସ୍ୱତ ପ୍ରାଣ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମା ମମତାର ମୂରତ, ତ୍ୟାଗର ଆକର, ମମତାର ବାରିଧାରା। ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ମାନବୀ ରୂପରେ ଦେବୀ। ସେଥିପାଇଁ କୁହାଯାଏ ମା ଋଣ ଶୁଝି ହୁଏ ନା। ମା ସର୍ବଂସହା, ସେବାର ପ୍ରତିମୂର୍ତ୍ତି, ବନ୍ଦନୀୟ, ପୂଜନୀୟ। ମାର ମହିମା କେତୋଟି ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କବିତା ଶୀର୍ଷକ ମୋ ମା। ହେତୁ ହେଲା ଦିନୁ ତତେ ମୁଁ ଦେଖିଛି ମା, ହେତୁ ହେଲା ଦିନୁ ତତେ ମୁଁ ଦେଖିଛି ମା, ତତେ ହିଁ ଚିହ୍ନିଛି, ତତେ ହିଁ ଖୋଜିଛି। ଦେଖିଛି ତୋ କାମିକା ହାତକୁ, ଦେଖିଛି ତୋ କାମିକା ହାତକୁ, ତୋ ତ୍ୟାଗ ଆଉ ସମର୍ପଣ ଭାବକୁ। ଏ ପରିବାର ପାଇଁ, ଏ ପରିବାର ପାଇଁ ତୁ ଟିକେ ପାରୁନି ମୁଣ୍ଡ କୁଣ୍ଡାଇ, ନଖ ରହିଯାଏ ତୋର ଅକଟା, ନିଜ ଲୁଗା ପାରୁନି ସଫା କରି ନିଜେ। ଧୂପ ଭଳି ଜଳି ଜଳି, ଧୂପ ଭଳି ଜଳି ଜଳି ବିତରିଛୁ ତୁ ବାସ ମା। ସ୍କୁଲ ଯିବା ବେଳେ ତୁ ଆଗରୁ ଶୀତଳ କରିଦେଇଥାଉ ମୋ ଭାତ, ସ୍କୁଲ ଯିବା ବେଳେ ତୁ ଆଗରୁ ଶୀତଳ କରିଦେଇଥାଉ ମୋ ଭାତ, ଗରମ ଗରମ ଭାତରେ କାଳେ ଜିଭ ପଡ଼ିଯିବ ବୋଲି। ଠିକ ସମୟ ସ୍କୁଲ ଯିବା ପାଇଁ, ଠିକ ସମୟରେ ସ୍କୁଲ ଯିବା ପାଇଁ ମୁଁ ଖାଲି ଦୌଡ଼ୁଥାଏ ଆଉ ଦୌଡ଼ୁଥାଏ। ମୋ ଗା ତୁ ହିଁ ଧୋଇଥାଉ ମା, ମୋ ଗାଧୁଆ ଲୁଗା ବି ତୁ ହିଁ ଧୋଇଥାଉ। ପରୀକ୍ଷା ବେଳେ ଥଣ୍ଡାରେ କାଶି କରିଦେବା ବେଳେ, ପରୀକ୍ଷା ବେଳେ ଥଣ୍ଡାରେ କାଶି କାଶି ବାନ୍ତି କରିଦେବା ବେଳେ ତୋର ସସ୍ନେହ ହାତ ମୋ ପିଠି ଆଉଁସି ଦିଏ।
ଅଧା ଲିପା ସେହି ଦାଣ୍ଡ ପିଣ୍ଡାରେ ଚାହୁଁଥିଲା ଯିଏ ବସି, ନ ଆସିବା ଯାଏ ଆଖିରେ ତାହାର ପଲକ ପଡ଼େନି ଖସି। ଦେଖିଦେଲେ ତାର ପୁରି ଯାଇଥାଏ ଅପୁରା ପେଟର ଭୋକ, ଯେତେ ଖାଇଥିଲେ ତଥାପି ପଚାରେ ଭୋକ ଲାଗୁଥିବ ବାପ, ଯେତେ ଖାଇଥିଲେ ତଥାପି ପଚାରେ ଭୋକ ଲାଗୁଥିବ ବାପ। ଅଣ୍ଡାଳି ଅଣ୍ଡାଳି ଗୋଡ଼ ଚିପି ଦିଏ, ମୁଣ୍ଡରେ ମାରଇ ହାତ, ଯଦି କେବେ ଦେହ ଖରାପ ହୋଇଲେ କେତେ ଯେ କାନ୍ଦଇ ସେତ, ଯଦି କେବେ ଦେହ ଖରାପ ହୋଇଲେ କେତେ ଯେ କାନ୍ଦଇ ସେତ। କହେ ନାହିଁ କେବେ ନିଜ ଭୋକ କଥା, କହେ ନାହିଁ କେବେ ନିଜ ଭୋକ କଥା, ପିନ୍ଧିବା ପାଇଁ କି ଲୁଗା ସାତସିଆଁ କନ୍ଥା ସିଲେଇ କରିଣ ଲୁଚାଇଣ ଦିଏ ବ୍ୟଥା, ସାତସିଆଁ କନ୍ଥା ସିଲେଇ କରିଣ ଲୁଚାଇଣ ଦିଏ ବ୍ୟଥା। ମିଛେ ହସୁଥାଏ ଲୁହକୁ ଲୁଚାଇ, ମିଛେ ହସୁଥାଏ ଲୁହକୁ ଲୁଚାଇ, ଖୁସି ଦେବା ପାଇଁ ସତେ, ଅବେଳରେ ଆଜି ଖୋଜୁଅଛି ମୁହିଁ କାହିଁ ଛାଡ଼ିଗଲୁ ମତେ, ଅବେଳରେ ଆଜି ଖୋଜୁଅଛି ମୁହିଁ କାହିଁ ଛାଡ଼ିଗଲୁ ମତେ। ତୋ ବିନା ଜୀବନ ଅଧୁରା ଲାଗୁଛି କେଉଁଠି ପାଇବି କହ।
ତୋ ବିନା ଜୀବନ ଅଧୁରା ଲାଗୁଛି, କେଉଁଠି ପାଇବି କହ? ଆଜି ବି କାନ୍ଦୁଛି ତୋ ପାଇଁ ମୁଇଁ, କିଏ ପୋଛିବ ମୋ ଲୁହ? ଆଜି ବି କାନ୍ଦୁଛି ତୋ ପାଇଁ ମୁହିଁ, କିଏ ପୋଛିବ ମୋ ଲୁହ? ସହିବୁ କେମିତି ମୋ ଲୁହ ଦେଖି, ସହିବୁ କେମିତି ମୋ ଲୁହ ଦେଖି, ଖୋଜୁଅଛି ମୁହିଁ ଏତେ। ଥରୁଟିଏ ଆଖି, ଥରୁଟିଏ ଆସି ମୋ ପାଖରେ ବସି ଆଉଁସି ଦେବୁନି ମତେ? ଥରୁଟିଏ ଆସି ମୋ ପାଖରେ ବସି ଆଉଁସି ଦେବୁନି ମତେ? ଧନ୍ୟବାଦ, ଜୟ ଜଗନ୍ନାଥ।
ମାଟି ପିଣ୍ଡୁଳାକୁ ଦେଲୁ ଜୀବନ, ମାଟି ପିଣ୍ଡୁଳାକୁ ଦେଲୁ ଜୀବନ, ଦେଖିଲି ତୋ ଆଖିରେ ଦୁନିଆ। ମାଟି ପିଣ୍ଡୁଳାକୁ ଦେଲୁ ଜୀବନ, ଦେଖିଲି ତୋ ଆଖିରେ ଦୁନିଆ। ଯାହା ଖୋଜିଲି ତାହା ପାଇଲି, ସବୁ ତ ଥିଲା ତୋ ଦୟା, ସବୁ ତ ଥିଲା ତୋ ଦୟା।
ମଞ୍ଚାସୀନ ଉପସ୍ଥିତ ଥିବା ଏଠାରେ ବରେଣ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସଭାରେ ଆୟୋଜିତ ଗୁରୁଜନ ଓ ଲଘୁଜନମାନଙ୍କୁ ମୋର ସ୍ନେହଭରା ପ୍ରଣାମ। ମୁଁ ମୋର କବିତାଟିକୁ ଉପସ୍ଥାପନା କରିବାକୁ ଚାହୁଁଛି। ତ୍ରୁଟି ରହିଯାଇଥିଲେ କ୍ଷମା କରିଦେବେ। ଆକାଶ ସିଏ, ପୃଥିବୀ ସିଏ, ସିଏ ମୋ ସାରା ଦୁନିଆ। ମୋ ମା, ସେ ମା, ମୋ ମା, ସେ ମୋ ମା। ଆକାଶ ସିଏ, ପୃଥିବୀ ସିଏ, ସିଏ ମୋ ସାରା ଦୁନିଆ। ମୋ ମା, ସେ ମୋ ମା, ମୋ ମା, ସେ ମୋ ମା। ମୋ ଦେହରେ ଟିକେ ତାତି ଲାଗିଲେ ତା ଦେହରେ ଲାଗେ ନିଆଁ। ମୋ ସେ ମୋ ମା, ମୋ ମା, ସେ ମୋ ମା। ସେ ଥିଲେ ପାଖରେ ଡର ନାହିଁ ମୋର, ଆସିଲେ ବତାସ ବା। ମୋ ମା, ସେ ମୋ ମା, ମୋ ମା, ସେ ମୋ ମା। ନିଜ ହାତେ ସିଏ ସଫା କରିଦିଏ ମୋ ଦେହରେ ହେଲେ ଘା। ମୋ ମା, ସେ ମୋ ମା, ମୋ ମା, ସେ ମୋ ମା। ବରସ ଭେଣ୍ଡିଆ ଟୋକାକୁ ଡାକୁ ସିଏ ଛୁଆ। ମୋ ମା, ସେ ମୋ ମା, ମୋ ମା, ସେ ମୋ ମା। ଆକାଶ ସିଏ, ପୃଥିବୀ ସିଏ, ସିଏ ମୋ ସାରା ଦୁନିଆ। ମୋ ମା, ସେ ମୋ ମା, ମୋ ସେ ମୋ ମା। ଧନ୍ୟବାଦ।
ଆସନ୍ତୁ ଶୁଣିବା ଆମ ଗହତିଥି କବି ଇନାୟତ ଅଲିଙ୍କ ଠାରୁ କବିତାରେ ସ୍ମୃତିଚାରଣ।
ଧନ୍ୟବାଦ ସୁଧାକର ବାବୁ। ଆଜି ମୋ ସାନ ଭଉଣୀ ଉଷାରାଣୀ ଦାସଙ୍କ ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା, ଏଥିରେ ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ମା ତ ଉଷାରାଣୀଙ୍କ ଅଲଗା, ମୋର ଅଲଗା ହୁଏ ନାହିଁ। ମା ତ ମମତା ସେ ସମସ୍ତଙ୍କ ପାଇଁ। ଯେଉଁ କଥା ଗୁଡ଼ିକ ସେ ନିଜର ଆଧୁନିକ କବିତାରେ ଆପଣଙ୍କ ସାମ୍ନାରେ ଉଚ୍ଚାରଣ କରୁଥିଲେ, ଆବୃତ୍ତି କରୁଥିଲେ, ମୁଁ ସେଇ ଭାବନା ଗୁଡ଼ିକୁ ନିଜର ଗୀତି କବିତାରେ ଆପଣ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହୁଁଛି। କବିତାର ନାମ ପଣତ କାନି। ଯେଉଁଠି ଯେଉଁମାନେ ଶୁଣୁଛନ୍ତି, ସେଇଠି ରହି ଧ୍ୟାନ ଦେବାକୁ ଅନୁରୋଧ। ନିଜର ଭିଜା ଆଖି ସହ ଶ୍ରଦ୍ଧାଞ୍ଜଳିଟିଏ ଦେବା ପାଇଁ ଅନୁରୋଧ। ମା ଜାଣି ପାରୁଥିଲା ଆଖି ମୋର ନାଲି, ମା ଜାଣି ପାରୁଥିଲା ଆଖି ମୋର ନାଲି। କାନ୍ଦିଲେ ହୋଇଛି ସିନା ନିଦରୁ ହୋଇନି, ମା ଜାଣିପା ଆଖି ମୋର ନାଲି। କୋଳରେ ଶୁଆଇ ପୋଛି ଦେଉଥିଲା ଲୁହ, କୋଳରେ ଶୁଆଇ ପୋଛି ଦେଉଥିଲା ଲୁହ। ସେ ପଣତ କାନି ଆଉ ମୋ ପାଖରେ ନାହିଁ, ମା ଜାଣିପାରିଲା ଆଖି ମୋର ନାଲି। ଟିକା ମାରି ଛାଡୁଥିଲା ବାହାରକୁ ଯେବେ, ବାଟ ଚାହିଁ ବସୁଥିଲା ଫେରିବି ମୁଁ କେବେ। ଟିକା ମାରି ଛାଡୁଥିଲା ବାହାରକୁ ଯେବେ, ବାଟ ଚାହିଁ ବସୁଥିଲା ଫେରିବି ମୁଁ କେବେ। ଏବେ ମୋର ବାଟ ଚାହିଁ କେହି ବସୁନାହିଁ, ସେ ପଣତ କାନି ଆଉ ମୋ ପାଖ ନାହିଁ। ମା ଜାଣି ପାରୁଥିଲା ଆଖି ମୋର ନାଲି। ଦୁଆରରେ ରଖୁଥିଲା ନୋଟା ପାଣି ଭରା, ପରୀକ୍ଷାରେ ଗଲା ବେଳେ ଚିନ୍ତିତ ଚେହେରା। ଦୁଆରରେ ରଖୁଥିଲା ନୋଟା ପାଣି ଭରା, ପରୀକ୍ଷାରେ ଗଲା ବେଳେ ଚିନ୍ତିତ ଚେହେରା। ଯେତେ ଚାହିଁଲେ ବି କେବେ ଭୁଲି ପାରୁନାହିଁ, ସେ ପଣତ କାନି ଆଉ ମୋ ପାଖରେ ନାହିଁ। ମା ଜାଣି ପାରୁଥିଲା ଆଖି ମୋର ନାଲି। ଶେଷ ପଙ୍କ୍ତିଟି। ଗଲେ ଡାକୁଥିଲି ମା କାନ୍ଦି କାନ୍ଦି, ଫୁଙ୍କି ଦେଉଥିଲା କ୍ଷତ ନିଜେ କାନ୍ଦି କାନ୍ଦି। ପଡ଼ିଗଲେ ଡାକୁଥିଲି ମା କାନ୍ଦି କାନ୍ଦି, ଫୁଙ୍କି ଦେଉଥିଲା କ୍ଷତ ନିଜେ କାନ୍ଦି କାନ୍ଦି। ଏବେ ଦୁଃଖରେ କାହାକୁ ଡାକି ପାରୁନାହିଁ, ସେ ପଣତ କାନି ଆଉ ମୋ ପାଖରେ ନାହିଁ। ମା ଜାଣି ପାରୁଥିଲା ଆଖି ମୋର ନାଲି। କାନ୍ଦିଲେ ହୋଇଛି ସିନା ନିଦରୁ ହୋଇନି, କୋଳରେ ଶୁଆଇ ପୋଛି ଦେଉଥିଲା ଲୁହ। ସେ ପଣତ କାନି ଆଉ ମୋ ପାଖରେ ନାହିଁ, ମା ଜାଣି ପାରୁଥିଲା। ଧନ୍ୟବାଦ।